ବନ୍ଧା ହେଲେ ହୋମଗାର୍ଡ ସ୍ବାମୀ, ଖାକିରେ ଲାଗିଲା ପୁଣି କଳଙ୍କ। ଯୌତୁକ ପାଇଁ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଜେଲ୍ ଗଲେ ରାଉରକେଲା ଛେଣ୍ଡ ଅଞ୍ଚଳର ବିନୋଦ ମହାପାତ୍ର। ରାଉରକେଲା ଗୋଲଘର ଅଞ୍ଚଳର ପ୍ରିୟଙ୍କାଙ୍କ ସହ ବିନୋଦଙ୍କର ସହ ପ୍ରାୟ 6 ବର୍ଷ ତଳେ ବିବାହ ହୋଇଥିଲା। ବିବାହର ବର୍ଷକ ପରେ ପ୍ରିୟଙ୍କାକୁ ଅଧିକ ଯୌତୁକ ଆଣିବା ଦାବି କରି ଆରମ୍ଭ ହୋଇଥିଲା ଅତ୍ୟାଚାର। ଗତ ସୋମବାର ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ଆଇଜିଏଚ୍ରେ। ତାଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ବାଥରୁମରେ ପଡ଼ି ଆଘାତ ଲାଗିଥିବା ବେଳେ ସ୍ୱାମୀ କହିଥିବା ବେଳେ ମହିଳାଙ୍କ ପରିବାର ଲୋକ ତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ଛେଣ୍ଡ ଥାନାରେ ଆଣିଥିଲେ ଅଭିଯୋଗ। ମାମଲା ରୁଜୁ ପରେ ହୋମଗାର୍ଡ ସ୍ୱାମୀଙ୍କୁ ବାନ୍ଧି ଜେଲ୍ ପଠାଇଛି ଛେଣ୍ଡ ପୋଲିସ।
ଡାଉରି ଟର୍ଚର ଏବଂ ଡେଥ୍ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏଟା ଛେଣ୍ଡ PS case number ହେଲା 57। ଆଉ କେସ୍ କଲା ପରେ ତାକୁ ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ତାଙ୍କର ଏକ୍ୟୁଜ୍ ହଜବେଣ୍ଡ ଯିଏ ବିନୋଦ ମହାପାତ୍ରଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି। ତାଙ୍କର ଯେତିକି ସବୁ dowry article available, dowry article ମଧ୍ୟ ଜବତ ହେଇଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି।
ସେମାନେ ତାଙ୍କୁ ଆକ୍ଚୁଆଲି ମାରି ଦେଇଛନ୍ତି ବୋଲି ମୋର ଅଭିଯୋଗ ଅଛି। ମୁଁ ତାକୁ ଲିଖିତ ଆକାରରେ ଦେଇଥିଲି, ଏଫଆଇଆର୍ ଦେଇଥିଲି ଥାନାରେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଯିଏ ଆମର ଭଉଣୀର ବର, ତାକୁ ଅଲରେଡ଼ି ଆରେଷ୍ଟ କରାଯାଇଛି, ପୋଲିସ କରିଦେଇଛନ୍ତି। ବରର ନାଁ ହେଉଛି ବିନୋଦ କୁମାର ମହାପାତ୍ର। ସେ ଅଲରେଡ଼ି ହୋମଗାର୍ଡ଼ରେ ଚାକିରି କରୁଛି। ହୋମଗାର୍ଡ଼ର ଧମକ ଟିକେ ଦେଉଥିଲା, ମୋର କିଛି କରିପାରିବେନି ବୋଲି ତମମାନେ।
ଆୱାରନେସ୍ ଗୋଟେ ବହୁତ ଜରୁରୀ ଅଛି। ଯଦି ସେଇଭଳି ଆୱାରନେସ୍ ଗୋଟେ ଚାରିଆଡ଼େ ଯାଆନ୍ତା, ଗୋଟେ ବ୍ୟାପନ୍ତା, ଜୋର ଆନ୍ଦୋଳନ ହୁଅନ୍ତା, ମୁଁ ଭାବୁଛି ଯୌତୁକ ର ଯୋଉ ଟର୍ଚର ହଉଛନ୍ତି, ମାରି ଦଉଛନ୍ତି, ଜାଳି ଦଉଛନ୍ତି, ଏଇଟା ବହୁତ କମି ଯାଆନ୍ତା।